ବଡ଼ଦାଣ୍ଡର ମ୍ୟୁନିସିପାଲିଟି ମାର୍କେଟ ଜମିରେ ବହୁତଳ ବିଶିଷ୍ଟ ନୂତନ ମାର୍କେଟ କମ୍ପ୍ଲେକ୍ସର ନିର୍ମାଣ କାର୍ଯ୍ୟ ବେଶ୍ ଜୋରରେ ଚାଲିଛି। ବେସମେଣ୍ଟରେ ପାର୍କିଂର କାମ ଶେଷ ହେବା ପରେ ଏବେ ତଳମହଲାର ଛାତ ପଡ଼ିବା ନିମନ୍ତେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ତେବେ ରାଜ୍ୟ ସରକାରଙ୍କ ଶ୍ରମ ଆଇନର ନିୟମକୁ ଏଠାରେ ଫୁ କରି ଉଡ଼ାଇ ଦିଆଯାଉଥିବା ପରିଲକ୍ଷିତ ହେଉଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଚାଲିଥିବା କାରଣରୁ ସମ୍ଭାବ୍ୟ ଅଂଶୁଘାତ ଭଳି ପରିସ୍ଥିତି ଏଡ଼ାଇବା ନିମନ୍ତେ ଖରାରେ ସକାଳ 11ଟା ଠାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ କାର୍ଯ୍ୟରେ ନ ଲଗାଇବା ପାଇଁ ନିୟମ ରହିଛି। କିନ୍ତୁ ଏହି ନିୟମର ସମ୍ପୂର୍ଣ୍ଣ ବିରୁଦ୍ଧାଚରଣ କରି ପ୍ରଚଣ୍ଡ ଖରାରେ ଶ୍ରମିକମାନେ ସେଠାରେ କାର୍ଯ୍ୟ କରୁଥିବା ପରିଲକ୍ଷିତ ହେଉଛି। ସୋମବାର ଦିନ ମଧ୍ୟାହ୍ନ 12ଟା ଓ 1 ପରେ ମଧ୍ୟ ଦୃଷ୍ଟି ଟିମ୍ ଦ୍ୱାରା ଉଠାଯାଇଥିବା ଭିଡିଓ ଦେଖନ୍ତୁ ଓ ଶ୍ରମିକମାନଙ୍କର ଜୀବନର ମୂଲ୍ୟ ଅଛି କି ନାହିଁ ଏବଂ ଜିଲ୍ଲା ଶ୍ରମ ଅଧିକାରୀ କଣ କରୁଛନ୍ତି ଟିକେ ପଚାରନ୍ତୁ।